Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ହାଇକୋର୍ଟର ଯେଉଁ ASO ପରୀକ୍ଷା ଆଜି କଣ୍ଡକ୍ଟ କରାଯାଇଛି 6 ଅକ୍ଟୋବର 2021ରେ, ତାର ଜିକେ କୋଶ୍ଚିନ୍ ପେପର ଆମକୁ ମିଳିଛି, ତ ତାକୁ ଆମେ ଡିସ୍କସନ୍ କରିବା। ତେବେ ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ଆମର କୋଶ୍ଚିନ୍ ନମ୍ବର ଦେଇଥିଲା 41ରେ, ମାନେ ଆମର ସେଟ୍ ସି ଆମେ ଡିସ୍କସନ୍ କରୁଛୁ। ତ 41 ନମ୍ବର ଆମର ଜିକେ କୋଶ୍ଚିନ୍ ଷ୍ଟାର୍ଟ ହେଇଥିଲା, ତ ଜିକେ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ କୋଶ୍ଚିନ୍ ଏଇଭଳି ରହିଥିଲା ଯେ ଆମର high temperature and low pressure over the Indian subcontinent during the summer season draws air from the Indian Ocean, leading to the blowing of the option ହେଇଥିଲା south east monsoon, trade winds, south west monsoon, celestials। ତ ଏହାର ସଠିକ୍ ଉତ୍ତରଟି ହେଉଛି option C, south west monsoon। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in the Indian context the term denotified tribes refers to। ତ ଏଥିରେ ପଚାରିଛି, in Indian context the term denotified tribes refers to। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଗୁଡ଼ିକ ଦେଇଥିଲା tribes which are aboriginals, nomadic tribes, tribes practicing shifting cultivation, tribes which were earlier classified as criminal tribes। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର option D, tribes which were earlier classified as criminal tribes। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, which one of the following is not a biosphere reserve? ଅପସନ୍ରେ ଦେଇଥିଲା ଅଗସ୍ତ୍ୟମଲାଇ, ନାଲାମାଲା, ନୀଳଗିରି, ପଞ୍ଚମାରୀ। ତ ଏଠାରେ ଆମେ ପ୍ରଥମେ ସିଲେକ୍ସନ୍ କରିବା କେଉଁଟା ଆମର ବାୟୋସ୍ଫିୟର ରିଜର୍ଭ। ତ ଅଗସ୍ତ୍ୟମଲାଇ ଗୋଟେ ବାୟୋସ୍ଫିୟର ରିଜର୍ଭ, ନୀଳଗିରି ମଧ୍ୟ ଗୋଟେ ବାୟୋସ୍ଫିୟର ରିଜର୍ଭ, ପଞ୍ଚମାରୀ ଗୋଟେ ବାୟୋସ୍ଫିୟର ରିଜର୍ଭ, କିନ୍ତୁ ନାଲାମାଲାଟା ହେଉନି ବାୟୋସ୍ଫିୟର ରିଜର୍ଭ। ତ ସଠିକ୍ ଉତ୍ତର ହେବ ଆମର ଅପସନ୍ ବି। ତ ସଠିକ୍ ଉତ୍ତର ହେବ ନାଲାମାଲା। ତ ନାଲାମାଲାଟା ଗୋଟେ ବାୟୋସ୍ଫିୟର ରିଜର୍ଭ ନୁହେଁ। ତ ସଠିକ୍ ଉତ୍ତର ଆମର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, which of the following hills are found where the Eastern Ghats and Western Ghats meet? ତ ଆମର ପଚାରିଥିଲା ଯେ କେଉଁ ହିଲ୍ରେ ଆମର ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟଟା ମିଟ୍ କରିଥାଏ। ତ ସଠିକ୍ ଉତ୍ତରଟି ହେଉଛି ଆମର ନୀଳଗିରି ହିଲ୍। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଏଇଭଳି ରହିଥିଲା ଯେ ଆମର ଆନାମଲାଇ ହିଲ୍, ନୀଳଗିରି ହିଲ୍, କ୍ୟାଡମମ୍ ହିଲ୍, ସେରଭରି ହିଲ୍। ତ ସଠିକ୍ ଉତ୍ତର ହେଉଛି ଆମର ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ ଯେତେବେଳେ ମିଳିତ ହୋଇଥାନ୍ତି, ସେଇ ହିଲ୍ ଗୁଡ଼ିକ ହେଉଛି ନୀଳଗିରି ହିଲ୍। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା, what is the common in the three cities of Pittsburgh, Jamshedpur, Sheffield? ତ ଆମର ପିଟ୍ସବର୍ଗ ଆଉ ଜାମସେଦପୁର ଆଉ ସେଫିଲ୍ଡ। ତ ଜାମସେଦପୁରରୁ ଆମେ ଜାଣିପାରିବା ଯେ ଟାଟା ଷ୍ଟିଲ୍ ଆମର ରହିଛି, ତ ଷ୍ଟିଲ୍ ଇଣ୍ଡଷ୍ଟ୍ରି ରହିଛି ଜାମସେଦପୁରରେ। ତ ସଠିକ୍ ଉତ୍ତର ହେଉଛି ଆମର they are centers of iron and steel industry। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଆଉ କୌଣସି ଅପସନ୍ ଆପଣ ଦେଖିବେନି। ଜାମସେଦପୁର ଆପଣ ଇଜିଲି ଜାଣିପାରିବେ ଯେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ପାଇଁ ପ୍ରସିଦ୍ଧ। ତ ସଠିକ୍ ଉତ୍ତର ହେଉଛି they are centered of iron and steel industry। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, the most important strategy for the conservation of biodiversity together with the traditional human life is establishment of। Option ଥିଲା biosphere reserve, botanical gardens, national parks, wildlife sanctuaries। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ, ବାୟୋସ୍ଫିୟର ରିଜର୍ଭ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, which one of the following is associated with the issue of control and phasing out of the use of ozone depletion substance? ମାନେ ଆମର କେଉଁ ଗୋଟାକ ମାନେ ପ୍ରୋଟୋକଲଟା ରହିଛି ଯାହାକି ଆସୋସିଏଟେଡ୍ ଅଛି ଓଜୋନ୍ ଲେୟାର ଡିପ୍ଲିସନ୍ ସବଷ୍ଟାନ୍ସେସ୍ ପାଇଁ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଗୁଡ଼ିକ ଦେଇଥିଲା Basel Convention, Montreal Protocol, Kyoto Protocol, Nagoya Protocol। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ବି, ମଣ୍ଟ୍ରିଆଲ ପ୍ରୋଟୋକଲଟା ରିଲେଟେଡ୍ ରହୁଛି ଆମର ଓଜୋନ୍ ଡିପ୍ଲିସନ୍ ପ୍ରୋଟୋକଲ ପାଇଁ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, CORPAT exercise is held by annually between Indian Navy and which of the following country? ମାନେ ଆମର ଇଣ୍ଡିଆନ୍ ନାଭାଲ ଏକ୍ସରସାଇଜଟା ଏଇଟା। ତ ଇଣ୍ଡିଆନ୍ ନାଭାଲ ଏକ୍ସରସାଇଜ କେଉଁ ଦେଶ ସହିତ ଏଇଟା କଣ୍ଡକ୍ଟ ହେଇଥାଏ କୋରପାଟ ଏକ୍ସରସାଇଜଟା? ଅପସନ୍ ହେଇଥିଲା ଜାପାନ, ମାଲଡିଭ୍ସ, ଇଣ୍ଡୋନେସିଆ, ଥାଇଲାଣ୍ଡ। ତ ସଠିକ୍ ଉତ୍ତରଟି ହେଉଛି ଆମର ଇଣ୍ଡୋନେସିଆ ସହିତ କୋରପାଟ ଏକ୍ସରସାଇଜ ହେଇଥାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, who has won the prestigious International Booker Prize 2021 for his book At Night All Blood Is Black? Option ହେଇଥିଲା ଲିନଉଡ୍ ବର୍କଲି, ଜେନ୍ କେସି, ଡାଭିଡ୍ ଡିଓପ୍, ଲୁସି ଫେରିସ୍। ତ ସଠିକ୍ ଉତ୍ତର ହେଉଛି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ପାଇଛନ୍ତି David Diop for his book At All Night Blood Is Black. At Night All Blood Is Black. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, what is the name of the app launched by the AYUSH Ministry for the International Yoga Day 2021? ତ ଆମର ଯେଉଁ ୟୋଗା ଡେରେ ଆୟୁଷ ମିନିଷ୍ଟ୍ରି ଲଞ୍ଚ କରିଥିଲା ଆପ୍ଟି, ତା ବିଷୟରେ ନାଁଟା ପଚାରିଛି। ତ ନାଁଟା କ'ଣ ଥିଲା? ତ ନାଁ ହେଉଛି, ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ନମସ୍ତେ ୟୋଗାଟା ହେଉଛି ଆପ୍ଲିକେସନ୍ ନାଁ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, which article of the Constitution of India safeguards one's right to privacy? ତ ରାଇଟ୍ ଟୁ ପ୍ରାଇଭେସି ହେଉଛି ଆମର ଆର୍ଟିକିଲ୍ 21। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, which of the following committee of the Constituent Assembly were headed by the Sardar Patel? Option ଥିଲା Union Powers Committee, States Committee, Rules of the Procedure Committee, Provincial Constitutional Committee. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନାଲ କମିଟିର ହେଡ୍ ଥିଲେ ଆମର ସର୍ଦ୍ଦାର ପଟେଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, during the freedom struggle, Aruna Asaf Ali was a major woman organizer of underground activities in which movement? ତ ସଠିକ୍ ଉତ୍ତରଟି ହେଉଛି ଆମର option C, Quit India Movement ହେଉଛି ସଠିକ୍ ଉତ୍ତର। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, Quit India Movement was launched in response to. Option ଥିଲା Cabinet Mission Plan, Cripps Proposal, Simon Commission Report, Wavell Plan. ତ ସଠିକ୍ ଉତ୍ତରଟି ହେଉଛି ଆମର କ୍ରିପ୍ସ ପ୍ରପୋଜାଲ ପାଇଁ ଆମର ତାର ରେସ୍ପନ୍ସରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ ହେଇଥିଲା। ତ ସଠିକ୍ ଉତ୍ତର ହେଉଛି option B, Cripps Proposal. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, the 1929 session of the Indian National Congress is of significance in the history of the freedom movement because the option ହେଇଥିଲା attainment of self government was declared as the objective of Congress, attainment of Purna Swaraj was adopted as the goal of the Congress, non cooperation movement was launched, decision to participate in the Round Table Conference in London was taken. ତ ସଠିକ୍ ଉତ୍ତରଟି ହେଉଛି ଆମର option B, attainment of Purna Swaraj was adopted as the goal of the Congress. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, which of the following contributes to the process of denudation? Option ଥିଲା ଡିକମ୍ପୋଜିସନ୍, ଟ୍ରାନ୍ସପୋର୍ଟେସନ୍, ୱେଦରିଂ, ଇରୋଜନ୍। ତ ଏଇଟା ରିଲେଟେଡ୍ କରୁଛି ଇରୋଜନ୍ ସହିତ। ଆପଣମାନେ ଯଦି ଠିକ୍ ଉତ୍ତର ଆମକୁ ଲାଗୁଛି ଇରୋଜନ୍। ଆପଣମାନଙ୍କର ଉତ୍ତର କ'ଣ ଅଛି କମେଣ୍ଟରେ ଆପଣ ବତାଇ ପାରିବେ। ତ ଇରୋଜନ୍ ଆମକୁ ଲାଗୁଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, the arrangement of minerals in metamorphic rocks in layers or lines while underground recrystallization due to the deformation caused by tectonic shearing is referred to as. Option ଥିଲା ଫୋଲିଏସନ୍, ଏକ୍ସଫୋଲିଏସନ୍, ଲିଥିଫିକେସନ୍, ମିନେରାଲାଇଜେସନ୍। ତ ଆପଣମାନେ ଏଇ କ୍ୱେଶ୍ଚିନ୍ର ଆନ୍ସରଟି କମେଣ୍ଟରେ ବତାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, which one of the following has the highest energy? Option ଥିଲା blue light, red light, green light, yellow light. ତ ସଠିକ୍ ଉତ୍ତର ହେଉଛି blue light has the highest energy. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, the most reactive among the halogen is. Option ଥିଲା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ତ ସଠିକ୍ ଉତ୍ତର ହେଉଛି ଫ୍ଲୋରିନ୍। ତ ସଠିକ୍ ଉତ୍ତର ହେଉଛି option A, the most reactive halogen is fluorine. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the hormone insulin is a. Option ଥିଲା ଗ୍ଲାଇକୋଲିପିଡ୍, ଫ୍ୟାଟି ଏସିଡ୍, ପେପ୍ଟାଇଡ୍, ଷ୍ଟେରୋଲ୍। ତ ସଠିକ୍ ଉତ୍ତର ହେଉଛି the hormone insulin is a peptide. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, which of the following acts laid the foundation of central administration? Option ଥିଲା Charter Act 1833, Regulating Act 1773, Charter Act 1853, Pitt's India Act 1784. ତ ସଠିକ୍ ଉତ୍ତରଟି ହେଉଛି ରେଗୁଲେଟିଂ ଆକ୍ଟ 1773, ଯାହାକି option B. Regulating Act 1773 acts the laid foundation of the central administration. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, doctrine of the basic structure limits the power of which of the following? Option ହେଇଥିଲା President, Cabinet, Supreme Court and High Courts, Parliament. ତ ଆପଣଙ୍କର ସଠିକ୍ ଉତ୍ତରଟି ଆପଣ କମେଣ୍ଟରେ ବତାନ୍ତୁ ଯେ କମେଣ୍ଟରେ କ'ଣ ହେବ ଏଇଟା ଡକ୍ଟ୍ରାଇନ୍ ଅଫ୍ ବେସିକ୍ ଷ୍ଟ୍ରକ୍ଚର। ତ ଆମର ଉତ୍ତରଟି ହେଉଛି ଯେ ଆମର ପାର୍ଲାମେଣ୍ଟ ହେବ ସଠିକ୍ ଉତ୍ତର, ଯାହାକି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, in which of the its landmark judgment Supreme Court ruled that there could be could not be any blanket immunity from judicial review of laws including the ninth schedule? ତ ନାଇନ୍ଥ ସିଡ୍ୟୁଲ୍ ରିଲେଟେଡ୍ ଯେଉଁ ଆମର ଲ୍ୟାଣ୍ଡମାର୍କ ଜଜମେଣ୍ଟ ଥିଲା ସୁପ୍ରିମକୋର୍ଟର, ସେଇଟା ଥିଲା ଆଇଆର୍ କୋଏଲୋ କେସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଆପଣମାନେ ତା ବିଷୟରେ କିଛି ଡିଟେଲ୍ସ ଦେଖିପାରିବେ ଆପଣ ଗୁଗଲରେ। ତ ଅପସନ୍ ଏ ଥିଲା କେଶବାନନ୍ଦ ଭାରତୀ କେସ୍, ବେରୁବାରୀ ୟୁନିୟନ କେସ୍, ଗୋଲକନାଥ କେସ୍, ଆଇଆର୍ କୋଲିଓ କେସ୍। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ତ ଯାହାକି ନାଇନ୍ଥ ସିଡ୍ୟୁଲ୍ ସହିତ ରିଲେଟେଡ୍ ଅଛି, ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପ୍ରୋଭିଜନ୍ ବରୋଡ୍ ଫ୍ରମ୍। ତ ପ୍ରୋଭିଜନ୍ ଦେଇଥିଲା power of judicial review, borrowed from ଦେଇଥିଲା ଆମେରିକାନ କନଷ୍ଟିଟ୍ୟୁସନ୍। ସେକେଣ୍ଡ ଦେଇଥିଲା Directive Principle of State Policy, borrowed from ଦେଇଥିଲା Canadian Constitution। The idea of residuary powers borrowed from ଥିଲା ବ୍ରିଟିଶ କନଷ୍ଟିଟ୍ୟୁସନ୍। ଏଠାରେ ମାନେ ରଙ୍ଗ ରହିଛି ଦୁଇଟା, ଯାହାକି ଅପସନ୍ ମାନେ ଯେଉଁ ଟୁଟା ରଙ୍ଗ ରହିଛି, ଥ୍ରୀଟା ରଙ୍ଗ ରହିଛି, କିନ୍ତୁ ପାୱାର ଅଫ୍ ଜୁଡ଼ିସିଆଲ ରିଭ୍ୟୁଟା ଆମେରିକାନ କନଷ୍ଟିଟ୍ୟୁସନ୍ ଆସିଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ୱାନ୍ ଓନ୍ଲି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, in which of the state a tribal welfare minister is appointed by governor? Option ଥିଲା ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ, ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ଓଡ଼ିଶା, ଛତିଶଗଡ଼, ବିହାର, ମଧ୍ୟପ୍ରଦେଶ। ତ ସଠିକ୍ ଉତ୍ତରଟି ହେଉଛି ଆମର ପ୍ରଥମେ ଥିଲା ଓଡ଼ିଶା, ମଧ୍ୟପ୍ରଦେଶ, ବିହାର। ତାପରେ ଯେତେବେଳେ ମଧ୍ୟପ୍ରଦେଶରୁ ଛତିଶଗଡ଼ ପାର୍ଟ ହେଇଗଲା, ତ ଛତିଶଗଡ଼ରେ ମଧ୍ୟ ସେଇଟା ଲାଗୁ ହେଇଗଲା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି, ଓଡ଼ିଶା, ଛତିଶଗଡ଼, ବିହାର, ମଧ୍ୟପ୍ରଦେଶ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, who among the following reject the title of knighthood and refused to accept a position in the Council of the Secretary of the State for India? Option ଥିଲା ମୋତିଲାଲ ନେହେରୁ, ଏମ୍.ଜି. ରାନାଡେ, ଜି.କେ. ଗୋଖଲେ, ବିଜି ତିଲକ। ତ ସଠିକ୍ ଉତ୍ତର ହେଉଛି ଗୋପାଳ କୃଷ୍ଣ ଗୋଖଲେ। ତ ସଠିକ୍ ଉତ୍ତର ହେଉଛି ଯେ କି ଟାଇଟଲକୁ ନେଇନଥିଲେ, ରିଜେକ୍ଟ କରିଦେଇଥିଲେ ନାଇଟହୁଡ୍ ଟାଇଟଲକୁ, ଆଉ ଜଏନ୍ କରିନଥିଲେ ସେକ୍ରେଟାରୀ ଷ୍ଟେଟ୍ ଇଣ୍ଡିଆର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗୋପାଳ କୃଷ୍ଣ ଗୋଖଲେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, which one of the following revolts was made famous by Bankim Chandra Chatterjee in his novel Ananda Math? ତ ଆନନ୍ଦ ମଠରେ ସେ କେଉଁ ରିବେଲିୟନ ବିଷୟରେ ଲେଖିଥିଲେ, ତ ସେ ବିଷୟରେ ଦେଇଛି। ଅପସନ୍ ଥିଲା Bhil Uprising, Bishnupur and Birbhum Rebellion, Rangpur and Dinapur Uprising, Sanyasi Rebellion। ତ ସଠିକ୍ ଉତ୍ତର ହେଉଛି ଆନନ୍ଦ ମଠରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଯେଉଁ ଦେଇଥିଲେ ରିଭଲ୍ଟ ବିଷୟରେ, ସେଇଟା ହେଉଛି ସନ୍ନ୍ୟାସୀ ରିବେଲିୟନ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, at which Congress session was the Working Committee authorised to launch a programme of civil disobedience? Option ଥିଲା ବମ୍ବେ, ଲାହୋର, କରାଚି, ମାଡ୍ରାସ। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲାହୋର। ତ ଲାହୋର କଂଗ୍ରେସ ସେସନରେ Working Committee was authorised to launch a programme of civil disobedience। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, which of the following edict mentions about his victory over Kalinga? ତ କଳିଙ୍ଗକୁ ଯେଉଁ ଭିକ୍ଟ୍ରି କରିଥିଲେ ଅଶୋକା, ସେଇଟା କେଉଁ ଏଡିକ୍ଟରେ ଲେଖା ହେଇଛି ବା ରକ୍ ଏଡିକ୍ଟରେ ଲେଖା ହେଇଛି ବୋଲି ପଚାରିଥିଲା। ଅପସନ୍ ଥିଲା Major Rock Edict 13, Major Rock Edict 11, major ମାନେ Pillar Edict 6, Pillar Edict 7। ତ ସଠିକ୍ ଉତ୍ତରଟି ହେଉଛି ଆମର option A, Major Rock Edict 13ରେ ସେ ଲେଖିଥିଲେ। ମାନେ 13ତମ ଯେଉଁ ପିଲାର ଥିଲା ତାଙ୍କର, ସେଇଟା ଥିଲା ମେଜର ରକ୍ ଏଡିକ୍ଟ 13ରେ ସେ ତାଙ୍କର ଭିକ୍ଟ୍ରି ଯେଉଁ କରିଥିଲେ କଳିଙ୍ଗକୁ, ସେଇଟା ତା ବିଷୟରେ ବର୍ଣ୍ଣନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, who was the first Chief Justice of Odisha High Court? ତ ଅପସନ୍ ହେଇଥିଲା ଲିଙ୍ଗରାଜ ପାଣିଗ୍ରାହୀ, ବୀରକିଶୋର ରୟ, ବି ଜଗନ୍ନାଥ ଦାସ, ଆର୍ ଲକ୍ଷ୍ମଣ ନରସିଂହ। ତ ସଠିକ୍ ଉତ୍ତର ହେଉଛି first Chief Justice of Odisha High Court was Birakishore Roy. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, Odisha government has approved which scheme for improving nutrition outcomes in 125 hard to reach blocks of 22 districts in the state? Option ଥିଲା ପୋଷଣ ସାଥୀ, ଆହାର, ସୋପାନ। ତ ପୋଷଣ ସାଥୀ, ଆହାର, ସୋପାନ ମଧ୍ୟରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ତ ଏଠି ଦେଇନି ଟିକେ, ଏଇଟା ଓମିଟ୍ ହେଇଯାଇଛି। ତ ସଠିକ୍ ଉତ୍ତର ହେଉଛି ଆମର ସୋପାନ। ଏଠି ଅପସନ୍ ଦେଇଥିଲା ସୋପାନ। ତ ସୋପାନର ଲାଗୁ ହେଇଥିଲା। ତ ସୋପାନଟା ହେଉଛି କରେକ୍ଟ ଆନ୍ସର, ଯାହାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ସୋପାନର ମିନିଂଟା ହେଉଛି Strategy for Odisha's Pathway to Accelerated Nutrition। ତ ସଠିକ୍ ଉତ୍ତର ହେଉଛି ସୋପାନ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, how many medals have been won by India at the Tokyo Paralympics 2021? ତ ପାରାଅଲିମ୍ପିକ୍ସରେ ଆମର ଇଣ୍ଡିଆ ଟୋକିଓ ପାରାଅଲିମ୍ପିକ୍ସ 21ରେ, 2021ରେ କେତୋଟା ମେଡାଲ ଆମ ଇଣ୍ଡିଆ ଟୋଟାଲ ଆଣିଥିଲା? ତ ସଠିକ୍ ଉତ୍ତର ହେଉଛି 19ଟା।
ତ ଭଲ ଭାବରେ ମନେ ରଖନ୍ତୁ, 19ଟା ମେଡାଲ ଟୋଟାଲ ଇଣ୍ଡିଆ ଆଣିଥିଲା ପାରାଅଲିମ୍ପିକ୍ସରୁ, ଯାହାକି ଟୋକିଓ ପାରାଅଲିମ୍ପିକ୍ସରୁ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, Indian para athlete Krishna Nagar has won the gold medal in which event at the 2020 Paralympics? Option ଥିଲା ଆର୍ଚେରୀ, ତାଇକୋଣ୍ଡୋ, ବ୍ୟାଡମିଣ୍ଟନ, ଟେନିସ୍। ତ କ୍ରିଷ୍ଣା ନଗର ରିଲେଟେଡ୍ ହେଉଛନ୍ତି ବ୍ୟାଡମିଣ୍ଟନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ବ୍ୟାଡମିଣ୍ଟନ ଯୋଗୁଁ ସେ ପାଇଥିଲେ ପାରାଅଲିମ୍ପିକରେ ଗୋଲ୍ଡ ମେଡାଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Dustlik is the name of joint military exercise between India and which country? Option ହେଇଥିଲା ୟୁଏସ୍, ଜାପାନ, ଉଜବେକିସ୍ତାନ, କଜାକସ୍ତାନ। ତ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉଜବେକିସ୍ତାନ। ତ ଉଜବେକିସ୍ତାନ ସହିତ ଦସ୍ତଲିକ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହେଇଥାଏ ଇଣ୍ଡିଆର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଦୁସ୍ତାଲିକ ମନେ ରଖିଥାନ୍ତୁ, ମାନେ ଆମର ଡିୟୁରୁ ଜାଣିପାରିବେ ଯେ ଦୁସ୍ତାଲିକ ଯେଉଁ ହେଉଛି ସେଇଟା ଉଜବେକିସ୍ତାନ ସହିତ ରିଲେଟେଡ୍, କାରଣ ଦୁସାନବେ। ତ ଯେଉଁ ଦୁସାନବେ ଯେଉଁ ନାଁଟା ରହିଛି ସେଥିରୁ ଡୁଟା ଆସିଛି। ତ ସଠିକ୍ ଉତ୍ତର ଆପଣ ଜାଣିପାରିବେ ଯେ ଉଜବେକିସ୍ତାନ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, which of the following are the GI tag of Odisha? ତ ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ଦେଇଛି। ତ ଓଡ଼ିଶା ରସଗୋଲା ମଧ୍ୟ ଜିଆଇ ଟ୍ୟାଗ୍ ପାଇଛି, ଓଡ଼ିଶା ପଟ୍ଟଚିତ୍ର ମଧ୍ୟ ପାଇଛି, କଳାହାଣ୍ଡି କନ୍ଧମାଳ ହଳଦୀ ମଧ୍ୟ ପାଇଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, statutory grant are given to state by the centre on the recommendation of. Option ଥିଲା ନୀତି ଆୟୋଗ, National Development Council, Finance Ministry, Finance Commission. ତ ସଠିକ୍ ଉତ୍ତର ହେଉଛି, ମାନେ ଆମର ଯେଉଁ ଗ୍ରାଣ୍ଟ ମିଳିଥାଏ ଷ୍ଟେଟ୍କୁ ସେଣ୍ଟରରୁ, ସେଇଟା ରେକମେଣ୍ଡେସନ୍ କରିଥାଏ ଫାଇନାନ୍ସ କମିଶନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଆମର ଦେଇଛି, Human Development Report is published by. ତ ଅପସନ୍ ଥିଲା WB, IMF, UNDP, WF। ତ ସଠିକ୍ ଉତ୍ତରଟି ହେଉଛି ଆମର ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟଟା ପବ୍ଲିଶ କରିଥାଏ UNDP, ଯାହାକି ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, a closed economy is an economy in which. Option ହେଇଥିଲା the money supply is fully controlled, deficit financing takes place, only export takes place, neither export nor import takes place. ତ ସଠିକ୍ ଉତ୍ତର ହେଉଛି ଏ କ୍ଲୋଜ୍ଡ ଇକୋନୋମି କହିଲେ neither export nor import takes place. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, in the context of Indian economy, open market operation refers to. Option ଥିଲା borrowing by scheduled bank from the RBI, lending by commercial banks to the industry and trade, purchase and sale of the government securities by the RBI, none of these. ତ ସଠିକ୍ ଉତ୍ତରଟି ହେଉଛି, in the context of the Indian economy, open market operation refers to purchase and sale of the government securities by Reserve Bank of India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, priority sector lending by banks in India constitutes the lending to. Option ଥିଲା ଏଗ୍ରିକଲଚର, MSME ବା micro and small enterprises, weaker sections, all of these. ତ ସଠିକ୍ ଉତ୍ତର ହେଉଛି ପ୍ରାୟୋରିଟି ସେକ୍ଟରଟା ରହୁଛି ଆମର ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାନେ କନଷ୍ଟିଟ୍ୟୁଟ୍ କରିଥାଏ ଲେଣ୍ଡିଂ କରିବା ପାଇଁ, ସେଇଟା ହେଉଛି agriculture, micro and small enterprises, weaker sections. ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଆମର ଜିକେ କ୍ୱେଶ୍ଚିନ୍ ଆମ ସମସ୍ତ ଡିସ୍କସନ୍ କରିସାରିଛେ। ନେକ୍ସଟ ପାର୍ଟରେ ଆମେ ଇଂଲିଶ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ।